ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଟେକ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଭିଡ଼ିଓରେ ଦେଖିବା ଓଡ଼ିଆ ସଫ୍ଟୱେର୍ ଇନଷ୍ଟଲେସନ୍ କଲାବେଳକୁ କ'ଣ ସବୁ ପ୍ରୋବ୍ଲେମ୍ ଆସିଥାଏ। ତ ଆକ୍ଚୁଆଲି ସଫ୍ଟୱେର୍ ତ ପ୍ରାୟତଃ ସମସ୍ତେ ୟୁଜ୍ କରୁଛନ୍ତି। ତ ଯେଉଁମାନେ ଏଇଟା ୟୁଜ୍ କରିବାକୁ ଚାହୁଁଛନ୍ତି ବା ୟୁଜ୍ କରୁନାହାନ୍ତି, ତ ଦେଖନ୍ତୁ, ଏଇ ସଫ୍ଟୱେର୍ ଇନଷ୍ଟଲେସନ୍ କଲାବେଳକୁ କେତେ ଗୁଡ଼ିଏ ପ୍ରୋବ୍ଲେମ୍ସ ଆସିଥାଏ। ଦେଖନ୍ତୁ, ଏଇଟା ମୁଁ ଇନଷ୍ଟଲ୍ କରିନେଲି, ସକ୍ସେସଫୁଲି ଦେଖେଇଲା। Okay, close. ଦେଖନ୍ତୁ, ଯେତେବେଳେ ମୁଁ ମାଇକ୍ରୋସଫ୍ଟ ୱାର୍ଡ଼ କିମ୍ବା କିଛି ବି ଆପ୍ଲିକେସନ୍ ଓପେନ୍ କରିକି ଲାଙ୍ଗୁଏଜ୍ ଚେଞ୍ଜ କଲାବେଳକୁ ସିଷ୍ଟମ୍ କ'ଣ ହେବ? ହ୍ୟାଙ୍ଗ ହେଇଯିବ। ଦେଖନ୍ତୁ, ଓଡ଼ିଆ ଇଣ୍ଡିକୋ। ଦେଖନ୍ତୁ, ଏବେ କିଛି ବି ଟାଇପ୍ କଲେ ଆପଣଙ୍କ ଏରର୍ ଶୋ ହେବ। ଏରର୍, ରନ୍ ଟାଇମ୍ ଏରର୍। ଦେଖନ୍ତୁ, ଏବେ ୟାକୁ କ୍ଲୋଜ୍ କଲେ ବି ସେ କ୍ଲୋଜ୍ ହେବନି। ତ ଏଇ ସଫ୍ଟୱେର୍ ଇନଷ୍ଟଲେସନ୍ କଲାବେଳକୁ ଫାଷ୍ଟ ଆପଣଙ୍କୁ ପ୍ରୋବ୍ଲେମ୍ ଆସିପାରେ ଯେ Microsoft Framework 2.0 or 3.0 or above software installation କର ବୋଲିକି ଅପସନ୍ ଦେଖେଇପାରେ। ତ ଯଦି ବା ଏଇ ଅପସନ୍ ନ ଦେଖାଉଛି ଅର୍ ଇନଷ୍ଟଲ୍ ହେଇଯାଉଛି, ତ ନେକ୍ସଟ ପ୍ରୋସେସ୍ କଲାବେଳକୁ ଆପଣଙ୍କୁ ଏଇ ଟାଇପ୍ର ପ୍ରୋବ୍ଲେମ୍ସ ଆସିବ। ସିଷ୍ଟମ୍ ହ୍ୟାଙ୍ଗ ହେଇଯିବ, ଏରର୍ ଦେଖିବ, କିଛି ଟାଇପ୍ କଲେ ଆସିବନି, କ୍ଲୋଜିଂ ବି ହେବ ନାହିଁ। କିନ୍ତୁ ମୁଁ ଟାସ୍କ ମ୍ୟାନେଜର ଓପେନ୍ କରୁଛି, ତାଇରୁ ବି କ୍ଲୋଜ୍ କରିନେବା, ତାଇରୁ ବି କ୍ଲୋଜ୍ କରିନେବା। ଓକେ, ହେଲେ ବି ସେମ୍ ପ୍ରୋବ୍ଲେମ୍ ଆପଣ ଦେଖନ୍ତୁ, ମିନିମାଇଜ୍ ହେଉନି କି କ୍ଲୋଜ୍ ହେଉନି, କିଛି ବି ଅପସନ୍ ଆକ୍ଟିଭେଟ୍ ହେଉନି। ଦେଖନ୍ତୁ, ମୁଁ ଯେତେ ଚେଷ୍ଟା କଲେ ଏଠି କିଛି ଟାଇପ୍ କରିବା ପାଇଁ ଆସୁନି। କିଛି ଲେଖିଲେ ବି ଆସିବନି, କ୍ଲୋଜ୍ କଲେ ବି କ୍ଲୋଜ୍ ହେବ ନାହିଁ। Same error, run time error. ଏଠି ମୁଁ ପ୍ରୋଗ୍ରାମ୍ ମାନେ ଲାଙ୍ଗୁଏଜ୍ ଚେଞ୍ଜ କଲେ ବି ଆସିବନି। ଦେଖନ୍ତୁ, ଏଇ ଟାଇପ୍ର ପ୍ରୋବ୍ଲେମ୍ସ ଆସିବ। ଓକେ, ଆଉ ତ ଟ୍ରାଏ କରିବା, ଆଉ ତ ଟାସ୍କ ମ୍ୟାନେଜର ନେବା। ଦେଖନ୍ତୁ, ରାଇଟ୍ କ୍ଲିକ୍ରେ ବି ଯଦି ନ ଆସୁଛି ଅପସନ୍, ଆପଣ ସର୍ଟକଟ୍ କି ବି ତାର ୟୁଜ୍ କରିପାରିବେ, ଅଲ୍ଟ କଣ୍ଟ୍ରୋଲ ଡିଲିଟ୍ ସହ। ତ ଫାଷ୍ଟ ଆମେ ଇନଷ୍ଟଲେସନ୍ ପୂର୍ବରୁ ଆକ୍ଚୁଆଲି ଚେକ୍ କରିବା କଥା। ଯଦି ଚେକ୍ ନ କରିକି ଇନଷ୍ଟଲ୍ କଲେ ଏଇ ଟାଇପ୍ର ପ୍ରୋବ୍ଲେମ୍ସ ଆପଣ ଶୋ ହେବ। ତ ଏଠି ମୁଁ କ୍ଲୋଜ୍ କରିନେଲି, ଆଉ ଥରେ କ୍ଲୋଜ୍ ଏଣ୍ଡ କଲେ ବି କିଛି ଏଫେକ୍ଟ ହେଉନି। ତ ଆକୁ ତ ଫାଷ୍ଟ ଆମେ ଏନି ରିଷ୍ଟାର୍ଟ କରିବାକୁ ପଡ଼ିବ କିମ୍ବା ସଟ୍ଡାଉନ୍ କରିକି ଆଉ ଥରେ ଷ୍ଟାର୍ଟ କରିବାକୁ ପଡ଼ିବ। ତ ରିଷ୍ଟାର୍ଟ ବି ଆପଣ ବଟନ୍ସ କିଛି ଆକ୍ଟିଭେଟ୍ ହେବନି, ଟାସ୍କ ମ୍ୟାନେଜର ଗଲେ ବି ଶୋ ହେଇନପାରେ। ତ ଟାସ୍କ ମ୍ୟାନେଜର ଯାଇକି ଆପଣ ସିମ୍ପଲ୍ ସାଇନ୍ ଆଉଟ୍ କରିପାରିବେ। ସାଇନ୍ ଆଉଟ୍ କଲେ ବି ସେମ୍ ଆପଣ ମାନେ ସାଇନ୍ ଆଉଟ୍ କଲେ ବି କିଛି ଏଫେକ୍ଟ ଆସିପାରେ। ତ ତାକୁ ଆମେ ସାଇନ୍ ଆଉଟ୍ କରିନେବା। ଯେତେ ଯାହା କଲେ ବି ଏଠି ଏରର୍ ହିଁ ଶୋ ହେଉଛି। କଣ୍ଟ୍ରୋଲ ପ୍ୟାନେଲ୍ ମେନ୍ ତ କଣ୍ଟ୍ରୋଲ ପ୍ୟାନେଲ୍ ଓପେନ୍ ହେବନି। କଣ୍ଟ୍ରୋଲ ପ୍ୟାନେଲ୍ ଓପେନ୍ ହେଲେ ସବୁ ସଲ୍ଭ ହେଇପାରିଥାନ୍ତା। ତ ସେଥିପାଇଁ ଆମେ କ'ଣ କରିବା? ଆଉ ଥରେ ଟାସ୍କ ମ୍ୟାନେଜର ଯାଇକି ତାକୁ ସାଇନ୍ ଆଉଟ୍ କରିନେବା। ଓକେ, ତ ଯଦି ସାଇନ୍ ଆଉଟ୍ କରିନେଉଛନ୍ତି, ତ ଦେଖନ୍ତୁ କିଛି। ଓକେ, ତ ସାଇନ୍ ଆଉଟ୍ କଲା ପରେ ଆପଣ କ'ଣ କରିବେ? ଏଠି ସିମ୍ପଲ୍ ଟାଇପ୍ କରିନେବେ Windows feature, Windows feature. Okay, ଦେଖନ୍ତୁ ଆସିଗଲା Windows feature on or off. ଏଠି ଯାଇକି ଆପଣ ଫାଷ୍ଟ ଆକ୍ଟିଭେଟ୍ କରିନେବେ ନେଟ୍ ଫ୍ରେମ୍ 3.2.0 ଏବଭ୍ ଆଉ ଫ୍ରେମ୍ ୱାର୍କ 4.7। ଓକେ, ଦେଖ, ଓକେ କଲେ ସେ ଅଟୋମେଟିକାଲି ନେଟ୍ରୁ ଲିଙ୍କ ଡାଉନଲୋଡ଼୍ ପାଇଁ ଅପସନ୍ ଦେଖେଇଦେବ। ଫାଷ୍ଟ ମୋର ନେଟ୍ ଲିଙ୍କ ଚେକ୍ କରିନେବା। ତ ଦେଖନ୍ତୁ, ଆକ୍ଚୁଆଲି ଓଡ଼ିଆ ଟୁଲ୍ସ ଇନଷ୍ଟଲ୍ କରିବା ପୂର୍ବରୁ ଏଇ ଅପସନ୍ଟା ଫାଷ୍ଟ ଚେକ୍ କରିନେବା କଥା, ନହେଲେ ଆପଣଙ୍କର ଏଇ ପ୍ରୋବ୍ଲେମ୍ ଆସିପାରେ କିମ୍ବା ସେ ଆଗରୁ ଶୋ କରିଦେବ ଯେ ଆପଣଙ୍କୁ 2.0 କିମ୍ବା 3.0 ଏବଭ୍ ଦରକାର। ତ let's Windows update and download files. Okay, ତ ଦେଖନ୍ତୁ, ଡାଉନଲୋଡ଼ ରିକ୍ୱାର୍ଡ଼ ଫାଇଲ୍ସ।
ଦେଖନ୍ତୁ, ଡାଉନଲୋଡ଼ ହେଉଛି ଫାଇଲ୍। ଓକେ, ଏ ଅପସନ୍ଟି ଆକ୍ଚୁଆଲି ଆକ୍ଟିଭେଟ୍ ହେଇଗଲା। ଦେଖନ୍ତୁ, ଏଇ ଅପସନ୍ଟି ଆକ୍ଟିଭେଟ୍ ହେଇଗଲେ ଆପଣଙ୍କ ଓଡ଼ିଆ ଟୁଲ୍ସ ଠିକ୍ସେ ବା ଓଡ଼ିଆ ସଫ୍ଟୱେର୍ ଠିକ୍ସେ ପ୍ରପର୍ ଭାବରେ କାମ କରିବ। ତ ୱିଣ୍ଡୋଜ୍ କମ୍ପ୍ଲିଟେଡ଼ ରିକ୍ୱେଷ୍ଟ ଚେଞ୍ଜେସ୍ ହେଇଗଲା। ଓକେ, କ୍ଲୋଜ୍ କରିନେଲେ। ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ନେଇଯାଉଛି, Microsoft Word MS Office open କରିନେଉଛି। Language tool ବି ନେଇଯାଉଛି ଓଡ଼ିଆ ମାଇକ୍ରୋସଫ୍ଟ। ଓକେ, ଇଣ୍ଡିଗୋ ଲାଙ୍ଗୁଏଜ୍। ଦେଖନ୍ତୁ, କିଛି ଏରର୍ସ ଆସୁନି ଆଉ ଆପଣ ଯାହା ବି ଲେଖିଲେ ବି ଓଡ଼ିଆରେ କନଭର୍ଟ ହେଇଯାଉଛି। ଓକେ, ଆକ୍ଚୁଆଲି ଭିଡ଼ିଓରେ କ'ଣ ହେଉଛି, ଓଡ଼ିଆ ସଫ୍ଟୱେର୍ ଇନଷ୍ଟଲେସନ୍ ବା ତାକୁ କେମିତି ୟୁଜ୍ କରିବେ ସମସ୍ତେ ତ ପ୍ରାୟ ଜାଣିଥାନ୍ତି, ଏଇଟା ବି ଜାଣିଥାନ୍ତି। ଯଦି ମାନେ କହିବା କଥା ହେଉଛି, ଏଇ ଟାଇପ୍ର ପ୍ରୋବ୍ଲେମ୍ସ ଆପଣ ଓଡ଼ିଆ ଟୁଲ୍ ଇନଷ୍ଟଲ୍ କଲା ବେଳକୁ ଆସିପାରେ। ତ ୟୁଜ୍ କରିଦେବା, ବଟ୍ ବହୁତ ଗୁଡ଼ିଏ ସିଷ୍ଟମ୍ରେ ଇନଷ୍ଟଲ୍, ମେନଲି 10 କିମ୍ବା ୱିଣ୍ଡୋଜ୍ 8ରେ ୟୁଜ୍ କଲାବେଳକୁ ଏସବୁ ପ୍ରୋବ୍ଲେମ୍ ଆସିଥାଏ। ୱିଣ୍ଡୋଜ୍ 7ରେ ଯଦି ଆପଣ ଇନଷ୍ଟଲ୍ କରୁଛନ୍ତି, ଡାଇରେକ୍ଟଲି ସେଇଟା ଇନଷ୍ଟଲ୍ ହେଇଯାଏ, କିନ୍ତୁ 10 8ରେ ଇନଷ୍ଟଲ୍ କଲାବେଳକୁ ଏଇ ଟାଇପ୍ର ପ୍ରୋବ୍ଲେମ୍ସ ଶୋ ହେଇଥାଏ। ଓକେ, ଆଜି ଆମେ ଭିଡ଼ିଓରେ କ'ଣ ଦେଖିଲେ? ୱିଣ୍ଡୋଜ୍ 10 ବା 8ରେ ଓଡ଼ିଆ ଟୁଲ୍ସ ଇନଷ୍ଟଲେସନ୍ କଲାବେଳକୁ କ'ଣ ସବୁ ପ୍ରୋବ୍ଲେମ୍ସ ଆସିଥାଏ। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଯଦି ନୂଆ ଅଛନ୍ତି ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ।